ନମସ୍କାର, ମୁଁ ପିଙ୍କି। ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପିଙ୍କି। ତ ଆଜି ଆମେ ଗୋଟେ ନୂଆ ଜାଗା ବୁଲିବା ପାଇଁ ଆସିଛୁ ନାଇଁ, ଆଉ ସେଇଟା ହେଲା କ'ଣ, ଗୋପାଳ ପ୍ରସାଦ। ତ ମାନେ ଆଜି ତ ଆମେ କେତେ ମାନେ ଆଫ୍ଟରନୁନ୍ ଆମେ ଗୋଟେ ସୁଦ୍ଧା ପୁରା ବାହାରି ଗଲୁ ପୁରା ଖାଇ ପିଇକିରି। ଆଉ ଆମେ ଆସିଛୁ ମୋ ଶାଶୁ ଆଉ ମୋ ଯା, ଝିଆରୀ, ଆମ ହଜବେଣ୍ଡ, ଆଉ ଆମ ଘର ପାଖରେ ଆମର ଗୋଟେ ମାନେ ମା ହେବେ, ଗୋଟେ ଜେଜେମା ହେବେ, ତ ସେ ଆମ ସାଙ୍ଗରେ ଆସିଛନ୍ତି। ଆଉ ବହୁତ ବଢ଼ିଆ ଜାଗା। ଆଉ କେମିତି କ'ଣ ତା ଜାଗା ଅଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖାଇବି। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ନିଜ ଫ୍ୟାମିଲିଟିକୁ ସେୟାର କରିଦେବେ, କେହି ବି ନୂଆ ଦେଖୁଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ।
ଏଇଟା ହେଲା ମନ୍ଦିରକୁ ଯିବାକୁ ରାସ୍ତା ଏଇଟା। ଆଉ ବହୁତ ବଢ଼ିଆ, ମାନେ ସାଇଡ଼୍ ସାଇଡ଼୍ରେ କେତେ ବଢ଼ିଆ କାନ୍ଥ ଡିଜାଇନ୍ ସବୁ କରିଛନ୍ତି, ବହୁତ ହି ଭଲ ଲାଗିଲା ମୋତେ। ଆଉ ତାପରେ ଏଇଠି ମାନେ ଯେଉଁ ଠାକୁରଙ୍କର ଫଟୋ ବି ଏଇଠି ବିକ୍ରି କରୁଛନ୍ତି ଏଇଠି। ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ଠାକୁରଙ୍କର ଫଟୋ ବି ଏଇଠି। ତାପରେ ଏଇଟା ଉପରକୁ ଯିବାକୁ ରାସ୍ତା ଏଇଟା। ଫ୍ରେଣ୍ଡସ୍, ଗୋପାଳ ପ୍ରସାଦ ମନ୍ଦିରଟା ହେଉଛି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟର ଭାପୁର ବ୍ଲକର ବଡ଼ସହରା ଗୋଟେ ଗ୍ରାମ ପଞ୍ଚାୟତ ଅଛି। ତ ସେହି ଗ୍ରାମ ପଞ୍ଚାୟତର ଗୋପାଳ ପ୍ରସାଦ ଗ୍ରାମରେ ହିଁ ଗୋପାଳ ପ୍ରସାଦ ମନ୍ଦିରଟି ଅଛି। ଆଉ ବହୁତ ହି ସୁନ୍ଦର ମନ୍ଦିର, ମୋତେ ତ ବହୁତ ଭଲ ଲାଗିଲା ତାର। ତ ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ମାନେ ଉପରୁ ୱାଲ୍ରେ କେତେ ବଢ଼ିଆ ମାନେ ଗୋପାଳଜୀଙ୍କର ଆଉ ରାଧାଙ୍କର ମାନେ କେତେ ବଢ଼ିଆ ଷ୍ଟୋରିର ମାନେ କେତେ ବଢ଼ିଆ ପେଣ୍ଟ କରିଛନ୍ତି। ବହୁତ ହି ବଢ଼ିଆ ଲାଗୁଛି, ମାନେ ପୁରା ବହୁତ ବହୁତ ବଢ଼ିଆ ଲାଗୁଥିଲା ମୋତେ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ୱାଟର୍ ଫାଉଣ୍ଟେନ୍ ବି ଗୋଟେ ଅଛି। ଆଉ ମାନେ ଟିକେ ବେଶୀ ଅନ୍ଧାର ଟାଇପ୍ର, ଯେଉଁ ସନ୍ଧ୍ୟା ହେଇଗଲେ ହିଁ ଏଇଠି ତାମାନେ ଯେଉଁ ୱାଟର୍ ଫାଉଣ୍ଟେନ୍ ହୁଏ। ଆଉ ତ ଦେଖନ୍ତୁ। ଆଉ ତ ଫ୍ରେଣ୍ଡସ୍, ଏପଟରେ ମାନେ ଗୋଟେ ଯେଉଁ ତୁଳସୀର ବଗିଚା ଗୋଟେ ଅଛି, ମାନେ ଠାକୁରଙ୍କୁ ସବୁଦିନ ଦେବା ପାଇଁ। ତ ତାଙ୍କର ଗୋଟେ ବଗିଚା ଏଇଠି ଗୋଟେ ହେଇଛି, ଗୋଟା ବହୁତ ବଢ଼ିଆ ହେଇଛି।
ଏଇଠି ଗୋଟେ ମନ୍ଦାର ଫୁଲ ଗୋଟେ ଅଛି ସେଇଠି।
ସେଇଠି ଯୋଉ ପୁରା ପିଙ୍କ ଗାଢା ପିଙ୍କ ମନ୍ଦିର ପରିସର।
ତ ଫ୍ରେଣ୍ଡସ୍, ଏଠି ଗୋଟେ ପଡ଼ିଆ ଟାଇପ୍ର ଅଛି ଆଉ ଏଠି ମାନେ ଯେଉଁ ଖାଇବା ଷ୍ଟଲ୍ ଅଛି, ତାପରେ ଏଠି ଯେଉଁ ଷ୍ଟେସନାରୀ ଜିନିଷ ସବୁ ଅଛି ଆଉ ଚା ପାଣି ସବୁ ଯାହା ବି। ଆଉ ଏଠି ଗୋଟେ ମାନେ ଛୋଟ ପାର୍କ ଟାଇପ୍ର ହେଇଛି, ମାନେ ଛୁଆମାନଙ୍କ ପାଇଁ ଦୋଳି ଫୋଳି ସବୁ ଖେଳିବା ପାଇଁ ବହୁତ ବଢ଼ିଆ ହେଇଛି। ଏଠି ଗୋଟେ ଯେଉଁ କୋଲ୍ଡ ଡ୍ରିଙ୍କସର ଗୋଟେ ଯେଉଁ ହେଇଛି ଭ୍ୟାନ୍। ଛୋଟ ଛୋଟ ଛୁଆମାନେ ଦେଖିଲେ ତ ବହୁତ ମାନେ ଖୁସି ଆଉ ପୁରା। ଆଉ ତାପରେ ଏଇଠି ଗୋଟେ ଯେଉଁ ଥାଏନି ଯେଉଁ ଆମର ବେଲୁନ୍ ଟାଇପ୍ର ଯେଉଁ ଡିଅନ୍ତି, ସେଟା କ'ଣ କୁହନ୍ତି ମୁଁ ଜାଣିନି। ଏଠି ଗୋଟେ ଅଛି ଗୋଟେ। ଛୋଟ ଛୋଟ ଛୁଆମାନେ ଖେଳିବା ପାଇଁ ଟିକେ ବେଶୀ ଟିକେ ଖୁସି ହେବେ ଏସବୁ ଜିନିଷ ଦେଖିକିରି ବି। ଆଉ ଗୋଟେ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ କେମିତି ବହୁତ ବଢ଼ିଆ ହେଇଛି। ମାନେ ପାହାଡ଼, ଆକ୍ଚୁଆଲି ଏଇଟା ପାହାଡ଼ ଉପରେ ହିଁ ଏ ମନ୍ଦିରଟା ହେଇଛି। ତାକୁ କାଟାକାଟି କରିକି ରାସ୍ତା କରିକିରି ଏଇଟା ଗୋଟେ ମନ୍ଦିର କରାହେଇଛି। ଆଉ ଏଇଠି ଗୋଟେ ଦେଖନ୍ତୁ, ମାନେ କେମିତି ଗୋଟେ ପାଣି ସିଷ୍ଟମ୍ କରିଛନ୍ତି, ମାନେ ଯେଉଁ ଆମର ସିମେଣ୍ଟ କରିଛନ୍ତି, ହରିଣ ଗୋଟେ, ବାଘ ଗୋଟେ ଏମିତି କରିଛନ୍ତି। ବହୁତ ବଢ଼ିଆ ଦେଖାହେଉଛି। ପାଣିଟା ପଡ଼ୁଛି, ବହୁତ ସୁନ୍ଦର ଲାଗୁଛି। ମାନେ ସନ୍ଧ୍ୟା ଟିକେ ହେଲେ ଏସବୁ ପାଣି ଫାଣି ଟିକେ ଚାଲେ ଟିକେ, ବହୁତ ଭଲ ଲାଗୁଛି। ଏଇଠି ଫ୍ରେଣ୍ଡସ୍ ମାନେ ସମସ୍ତେ ବସିଛୁ ଆଉ ମୋ ଝିଆରୀ ଗୁଗୁଲି, ସେ ପୁରା କୋଲ୍ଡ ଡ୍ରିଙ୍କସ୍ ପୁରା ବାଇଆଣି ପୁରା। ତ ମୋ ଶାଶୁ ତାଙ୍କୁ ପାଟି କରୁଛନ୍ତି। ସେଇଠି ଆଉ ଗୋଟେ ପଡ଼ିଆ ଅଛି ଆଉ ସେଇଠି ଗୋଟେ ପୋଖରୀ ଗୋଟେ କରୁଛନ୍ତି, ଗୋଟେ କାମ ଚାଲିଛି। ଆଉ ଏପଟରେ ମାନେ ଆହୁରି ବି ଗୋଟେ ମାନେ ଷ୍ଟେସନାରୀ ଯେଉଁ ଷ୍ଟଲ୍ ବସିଛି ବି। ଆଉ କିଛି ମାନେ ଖାସ୍ ନଥିଲା, ବାସ୍ ସେମିତି ଗୋଟେ ପଡ଼ିଛି। ଆଉ ଏଠି ଏମିତି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ମିଳୁଛି ଆଉ କିଛି ଖାଇବା ଷ୍ଟଲ୍ ବି ଏଇଠି ପଡ଼ିଛି। ଆଉ ଏଇଠି ବହୁତ ଲୋକମାନେ ପିକନିକ୍ କରିବା ପାଇଁ ବହୁତ ଲୋକ ବି ଆସିଛନ୍ତି। ଆମେ ଭାବୁଥିଲୁ କରୋନା ସିଚୁଏସନ୍ରେ ମାନେ ପିକନିକ୍ ଫିକନିକ୍ ସବୁ ବନ୍ଦ କରିଛନ୍ତି ନା, ତ କେହି ନଥିବେ। ଦେଖିଲା ବେଳକୁ ତ ବହୁତ ପିକନିକ୍। ଆମେ ପୁରା ଆମକୁ ମାନେ ଇଚ୍ଛା ଲାଗୁଥିଲା କାଶ ଆମେ ଏଇଠି ପିକନିକ୍ ଆସନ୍ତୁ କି ବୋଲିକିରି। ଆଉ ବହୁତ ମାନେ ବହୁତ ବଡ଼ ଜାଗାଟେ, ତ ପିକନିକ୍ ସବୁ କରୁଛନ୍ତି। ଆଉ
ତ ଫ୍ରେଣ୍ଡସ୍, ଦେଖିଲେ ତ ଗୋପାଳ ପ୍ରସାଦ। ଆଉ ଏଇଟା ହେଲା ମାନେ ରାଧାକୃଷ୍ଣଙ୍କ ମନ୍ଦିର, ବହୁତ ହି ବଢ଼ିଆ ମନ୍ଦିରଟା। ମୁଁ ଏଇଟା ପ୍ରଥମ ଥର ପାଇଁ ଆସିଛି ଆଉ ଏଇଟା ମୁଁ ପ୍ରଥମ ଥର ଆସିଛି। ଆଉ ଏଇ ମନ୍ଦିରଟା ମାନେ ଯେଉଁ ଗୋପାଳ ପ୍ରସାଦ ମନ୍ଦିରଟା ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ହିଁ ଅଛି। ବହୁତ ହି ବଢ଼ିଆ ମନ୍ଦିର। ମାନେ କେତେ ତାର ଯେଉଁ କାରୁକାର୍ଯ୍ୟ, ମାନେ ଫ୍ରେଣ୍ଡସ୍ ଦେଖିଲେ ତ କେତେ ସୁନ୍ଦର କାରୁକାର୍ଯ୍ୟ ବି ହେଇଛି। ଆଉ ମୋତେ ତ ବହୁତ ଭଲ, ମାନେ ଏଇଠି ଯିବାକୁ ହିଁ ମାନେ ଇଚ୍ଛା ଲାଗୁନି। ମାନେ ଏତେ ସୁନ୍ଦର ପୁରା, କେତେ ବଢ଼ିଆ ମାନେ ପାର୍କ ଟାଇପ୍ର ହେଇଛି, ଗାର୍ଡ଼େନ୍ ଫାର୍ଡ଼େନ୍ ସବୁ ହେଇଛି, ଫୁଲ ଗଛ ମାନେ ସବୁ ପୁରା ଗ୍ରୀନି ଗ୍ରୀନ୍ ଲାଗୁଛି, ବହୁତ ଭଲ ଲାଗୁଛି। ମୋତେ ତ ବହୁତ ଭଲ ଲାଗିଲା। ଆଉ ମାନେ ଆମର ଏଇଟା ଆସିବାର ମାନେ କିଛି ପ୍ଲାନ୍ ନଥିଲା, ମାନେ ସଡ଼ନ୍ ପ୍ଲାନ୍, ମାନେ ଆଫ୍ଟରନୁନ୍ରେ ପ୍ଲାନ୍ ହେଲା, ସାଙ୍ଗେ ସାଙ୍ଗେ ଆମେ ଖାଇ ପିଇକିରି ହିଁ ପୁରା ପଳେଇ ଆସିଲୁ। ଆଉ ବହୁତ ଭଲ ଲାଗିଲା। ଆଉ ଆମେ ସମସ୍ତେ ଆସିଛୁ। ଆଉ ତ ଠିକ୍ ଅଛି, ଆପଣମାନେ ଯିଏ ବି ମାନେ ଆସିନାହାନ୍ତି ନୟାଗଡ଼ ଯିଏ ବି, ତ ନିହାତି ଏଇଠିକି ଆସିବେ, ବହୁତ ହି ବଢ଼ିଆ ମନ୍ଦିର ଏଇଟା। ଆଉ ତ ଠିକ୍ ଅଛି, ଆଉ ଏଇଟା ପାଖାପାଖି ସେଇଟା ସନ୍ଧ୍ୟା ବି ହେଇଗଲାଣି, ଆମେ ଏବେ ଯିବୁ। ବେଶୀ ରାତି ହେଇଗଲେ ବି ମାନେ ରାସ୍ତା ଟିକେ ଜଙ୍ଗଲ ଟାଇପ୍ର ତ ଅଛି, ଟିକେ ମାନେ ଭୟ ଲାଗିବ ବୋଲିକିରି ଆମେ ଏତେ ଜଲ୍ଦି ପଳେଇବୁ।
ତ ଠିକ୍ ଅଛି, ମୋତେ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ନିଜ ଫ୍ୟାମିଲି ଫ୍ରେଣ୍ଡଟିକୁ ସେୟାର କରିଦେବେ। କେହି ବି ନୂଆ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ଅତି ସହଜରେ ମୋର ନୂଆ ନୂଆ ଭିଡ଼ିଓ ପାଇପାରିବେ। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye, thank you.